ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ପ୍ରଧାନମନ୍ତ୍ରୀ ଫସଲ ବୀମାର ଷ୍ଟାଟସ୍ କେମିତି, ଫାର୍ମର ଷ୍ଟାଟସ୍ କେମିତି ଚେକ୍ କରିପାରିବା, ସେଇଟା ଏଇ ଭିଡ଼ିଓରେ ଜାଣିବା। ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି ଏଇ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ମୁଁ ଗୋଟେ ଲିଙ୍କ ଦେଇଦେବି ଡିସ୍କ୍ରିପସନରେ, ସେଠି ଯାଇକି ଆପଣମାନେ ଫାର୍ମର ଷ୍ଟାଟସ୍ ଚେକ୍ କରିପାରିବେ। ଚାଲନ୍ତୁ ଦେଖିଦେବା। କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରି ସାରିଲା ପରେ ଦେଖନ୍ତୁ, ଫାର୍ମର ଲଗଇନ୍ ଲେଖା ଅଛି। ଏଠି ଆପଣମାନେ ଫାର୍ମରର ମୋବାଇଲ ନମ୍ବର ଦେଇଦେବେ, ଯୋଉଟାକି ପଲିସିରେ ଦେଇଥିବେ ସେଇ ନମ୍ବରଟା ଦେବେ। ଦେଇଦେଲି। ତାପରେ ଏଇଠି କ୍ୟାପଚାଟା ଦେଇଦେବେ। କ୍ୟାପଚା ଦେଇ ସାରିଲା ପରେ ରିକ୍ୱେଷ୍ଟ ଫର୍ ଓଟିପିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୋବାଇଲ ଗୋଟେ ଓଟିପି ଯିବ। ମୋବାଇଲରେ ଓଟିପି ଆଇଲାଣି। ମୋବାଇଲଟା ଏଇଠି ଏଣ୍ଟର କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ହୋମ୍ ପେଜ୍ ବାହାରିଲା। ତାପରେ ଆପଣମାନେ ଆପ୍ଲିକେସନ ଉପରେ ନେମ୍ ଦେଖେଇ ଦେଉଛି। ତାପରେ ଆଧାର number, father name, mobile number ସବୁ ଡିଟେଲ୍ସ ଦେଖେଇ ଦେଉଛି। ତାପରେ ଆପଣମାନେ ଷ୍ଟାଟସ୍ ଚେକ୍ କରିବାକୁ ହେଲେ, ମାନେ ଆପଣ କେଉଁ ଇୟରର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ସେଇଟା ବି ଜାଣିପାରିବେ। ଏଠି ଦେଖନ୍ତୁ, 2023 ଲେଖା ଅଛି। ମୁଁ ତ ଏବେ 2023ର ଷ୍ଟାଟସଟା ଚେକ୍ କରୁଛି। ଆପଣମାନେ ଚାହିଁଲେ 2024ର କରିପାରିବେ। ମୁଁ 2023ର କରିଥିଲି ଯେଉଁଟା, ସେଇଟା କ୍ଲେମ୍ ହେଇଯାଇଛି। ଆସନ୍ତୁ, ଯେଉଁଟା କ୍ଲେମ୍ ହେଇଯାଇଛି, ମୋ ଆଉ ଆକାଉଣ୍ଟରେ ପଇସା ଆସିଛି, ସେଇ ଡିଟେଲ୍ସ ବି ଦେଖେଇବି। ଦେଖନ୍ତୁ, 2023ର କ୍ଲେମ୍ କରିଥିଲି, କ୍ଲେମ୍ ହେଇଥିଲା, ସେଇଟା ଦେଖେଇଦେବି। ଆପଣମାନେ ଚାହିଁବେ ଏଇଟା 2023 ଦେଇଦେବେ, ଏଠି ଖରିଫର ଦେଇଦେବେ। ଦେଖନ୍ତୁ, ଏଠି ପଲିସି ନମ୍ବର ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, 14,500 କ୍ରେଡ଼ିଟ୍ ହେଇଛି 2023ର। ଫସଲ ବୀମା ପଇସା ଆକାଉଣ୍ଟରେ ବି ଆସିଛି। କ୍ରେଡ଼ିଟ୍ ଡେଟ୍ ବି ଲେଖା ଅଛି, ଦେଖିପାରୁଥିବେ। ଏଇଠି କେତେ ଟଙ୍କା ଇନ୍ସୁରାନ୍ସ ହେଇଥିଲା, ଏଇଠି ଦେଖିପାରିବେ। ତାପରେ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ତଳକୁ ଟିକେ ଯିବେ। ଆପ୍ଲିକେସନ୍ ନମ୍ବର ସବୁ ଲେଖା ଅଛି, କେଉଁ ଏରିଆରେ ହେଇଥିଲା, କେତେ ହେକ୍ଟର ହେଇଥିଲା, କେତେ ଆପ୍ରୁଭ୍ ହେଇଛି, ସେଇଟା ବି ଜାଣିପାରିବେ। ଦେଖନ୍ତୁ, ଏଇଠି ତଳକୁ ଟିକେ ଭ୍ୟୁ ଅପସନ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆକାଉଣ୍ଟ ନମ୍ବର ଦେଖେଇ ଦେଉଛି। ତାପରେ ଦେଖନ୍ତୁ, କେତେ ଟଙ୍କା କ୍ଲେମ୍ ହେଇଛି। ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟଟା, କେତେ ଟଙ୍କା କ୍ଲେମ୍ ହେଇଛି। 14,500 ଦେଖୁଛି ମୋର ଇଏରେ, 1 ହେକ୍ଟର କରିଦେଲି। ତ ପେମେଣ୍ଟ ବି ସକ୍ସେସ୍ ହେଇଛି। ଏମିତି ଆପଣମାନେ ଷ୍ଟାଟସ୍ ଜାଣିପାରିବେ। 2024ର ବି ଚେକ୍ କରିକି ଦେଖିବା କ'ଣ ହେଇଛି, ଷ୍ଟାଟସ୍ କ'ଣ ଅଛି। 2023ର ତ, 2024ର ତ ଆସିନାହିଁ, ଟିକେ ସମୟ ଲାଗିବ ଏଇଟା କ୍ଲେମ୍। 24 ମାରିକି ଦେଖିବା ଖରିଫର। ଦେଖନ୍ତୁ, ପଲିସି ନମ୍ବର ଦେଖି ଦେଉଛି। ଟୋଟାଲ ଏଠି କ୍ଲେମ୍ ଭ୍ୟାଲୁ 00 ଲେଖା ଅଛି, କାହିଁକି ନା ଏଇଟା ଆପ୍ରୁଭ୍ ହେଇନାହିଁ। ତାପରେ ଦେଖିଦେଲା, ଏଠି ଆପ୍ଲିକେସନ୍ ନମ୍ବର, ଷ୍ଟାଟସ୍ କ'ଣ ଅଛି ଦେଖିଦେବା। ଆପ୍ରୁଭ୍ ହେଇଛି ଷ୍ଟାଟସଟା, କିନ୍ତୁ କ୍ଲେମ୍ ହେଇନାହିଁ ଏ ବର୍ଷର। ଏଠି ନିଲ୍ ଦେଖାଉଛି ସବୁ। ଏଇଟା କ୍ଲେମ୍ ହେଲା ପରେ ଏଠି ଶୋ କରି ଦେଖେଇବ ନାହିଁ, 00 ଦେଖେଇବ। ଦେଖନ୍ତୁ, ଏଠି ବ୍ୟାଙ୍କ ନେମ୍ଟା ଦେଖେଇ ଦେଉଛି। ଯେଉଁ ବ୍ୟାଙ୍କରେ ଆପଣଙ୍କ ପେମେଣ୍ଟ ଯିବ, ସେଇଟା ବି ଏଠି ଦେଖେଇ ଦେଇଛି। ଏଇଟା ଗତ ଇୟରଟା। ଏମିତି ଯେଉଁଠି ବି ଆଧାର ସିଡ଼ିଂ ଥିବ, ସେଇ ଆକାଉଣ୍ଟ ହିଁ ଯିବ। I Hope ଭିଡ଼ିଓଟା
କିଛି ଯଦି ଡାଉଟ୍ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଷ୍ଟାଟସ୍ ଚେକ୍ କରିବା ପାଇଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ସେଇଠୁ ଚେକ୍ କରିପାରିବେ। ଯଦି ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Thank you, Jay Jagannath.